ସାଙ୍ଗମାନେ, ମୁଁ ତପନ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମ ଗାଁର କିଛି ପିଲାମାନଙ୍କର ଦୃଶ୍ୟ ଆଉ ଆମ ଘରର କିଛି କ'ଣ କ'ଣ ସବୁ ପ୍ରତିଦିନ ଚାଲେ, ତ ସେ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ମୋ ସହିତ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ ଦେଖିନେବା ଆମର ଆଜିର କ'ଣ କ'ଣ ସବୁ ଘଟୁଥିବା ଜିନିଷ।
ତ ସାଙ୍ଗମାନେ, ମୁଁ କାଲି ସନ୍ଧ୍ୟା ସମୟରେ ଝୁମ୍ପୁରା ମାର୍କେଟ ଯାଇଥିଲି। ତ ମେଡ଼ିକାଲ ପାଖ ନର୍ସରୀରୁ କିଛି ଫୁଲ ଗଛ ନେଇ ଆସିଥିଲି। ତ ଆଜି ସକାଳୁ ସକାଳୁ ମୁଁ ସେ ଗଛକୁ ଲଗେଇବା ପାଇଁ ମାଟି ପ୍ରସ୍ତୁତ କରୁଛି। ମାଟିକୁ ଉର୍ବର କରିବା ପାଇଁ ଅଳ୍ପ କିଛି ପାଉଁଶ, ଅଳ୍ପ କିଛି ଗୋବର ଖତ, କିଛି ବାଲି ମିଶାଇକି ଗୋଟେ ମାଟି ଉର୍ବର ପ୍ରସ୍ତୁତ କରିଲି। ପୂର୍ବ ଭିଡ଼ିଓରେ ଦେଖାଇଥିଲି କି ମୋ ନିଜ ହାତରେ କିଛି ଫୁଲ କୁଣ୍ଡ ତିଆରି କରିଥିଲି। ସେ କୁଣ୍ଡ ଖାଲି ପଡ଼ିଥିବାରୁ ଆଜି କିଛି ଫୁଲ ଗଛ ନେଇ ଆସିଛି। ତ ମୁଁ ଆଜି ଲଗାଇବି। ତ ସାଙ୍ଗମାନେ, ଗଛ ଲଗାଇବା ପୂର୍ବରୁ କୁଣ୍ଡରେ କିଛି ନଡ଼ିଆ କତା ଦେଇଦେଲି, କାହିଁକି ନା ମାଟିକୁ ଉର୍ବର କରିବାରେ ସାହାଯ୍ୟ କରିବ। ତ ତାପରେ ଫୁଲ ଗଛକୁ ଯତ୍ନର ସହ ସବୁ ଫୁଲ ଗଛକୁ କୁଣ୍ଡରେ ଲଗାଇ ଦେଇଥିଲି।
ତ ଭାଇ ସାଙ୍ଗମାନେ, ଆମ ଘର ପାଖରେ ଗୋଟେ ନଳକୂପ ଅଛି। ସେଠାରେ ଆମର 20-30ଟା ଘର ପାଣି ଉପରେ ନିର୍ଭର କରନ୍ତି, ପିଇବା ପାଣି। ଦେଖନ୍ତୁ, ଗୋଟେ ଛୁଆ ତିନିଟା ଜାଗା ଧରିକି ପାଣି ପିଇବା ପାଇଁ ଆସିଛି। ଏଥିରୁ ପାଣି ବୋହି ପାରିବୁ ନା ଏତିକି ଜାଗାରେ? ହେଁ, ଏତିକି ଜାଗାରେ ପାଣି ବୋହି ପାରିବୁ ନା? ସାଙ୍ଗମାନେ, ମୁଁ ଯାଉଛି ଆମ ପଡ଼ୋଶୀ ଘରକୁ, ଟିକେ କାମ ଅଛି। ତ ଦେଖିବା ତାଙ୍କ ଘରେ କିଏ ଅଛନ୍ତି କି ନାହିଁ। କାହିଁ କେହି ତ ନାହାନ୍ତି। ତାଙ୍କର କୁଡୁଗା ଶୋଇଛନ୍ତି। କଲର କରୁଛ ନା କ'ଣ? ହେଁ, କେତେ ଲେଖା ହବ ତୁମର ମଜୁରୀ? 500? 8 ଘଣ୍ଟା ନାଇଁ ନା? 4 ଘଣ୍ଟା? 4 ଘଣ୍ଟାରେ 500 ଟଙ୍କା। ଆଉ ବଢ଼ିଆ। ଖାଲି ଏଇ କଲରଟା ନି ମାରିବ ନା ତା ଉପରେ ପୁଣି ଧଳା?
ନାଇଁ, ଖାଲି ଏଇଟା ଅଛି।
ହଁ, ତାହେଲେ ଭଲ କଲର କରୁଛ ଆଉ ବଢ଼ିଆ। ଏଟାରେ ଏଇ ଟାଇପ୍ର କରୁଛ ନାଇଁ ନା? ଏଟା ରୋଲର। ଦେଖିବା ଟିକେ, ଦେଖିବା କେମିତି ହେଉଛି ଟିକେ। ଭାଇ ତାଙ୍କର କଲର କରୁଛନ୍ତି, ମୁଁ ବି ଟିକେ ଆଜି ଆସିକି କରିଦଉଛି। ଆଉ ମୁଁ ତ ମାରି ପାରୁଛି, ଡାକ ନହେଲେ ମକେ ବି ମାରିବି ସାଙ୍ଗରେ ଆଉ। ହେଁ, ଡାକିବ ନା? ନେଇକି ବୋଉ। ହେଁ, ମୁଁ ବି ଆସେ ଆଉ ମାରବା ସାଙ୍ଗ ହେଇକିରି। ଡାକିବ ତାହେଲେ? ମୁଁ ବି ଏଥର ଯିବି କଲର ମାରିକେ ଆଉ ତୁମ ସାଙ୍ଗରେ ଆଉ। ହେଁ ରେ, ଏଇ ଛୁଆଟା ଭଲ ଭିଡ଼ିଓ ମାନେ। ଏ ନାତୁଣୀ, ସ୍କୁଲ ଯାଉଛୁ ନା ନାଇଁ? ହେଁ, କେଠି? ଅଙ୍ଗନବାଡ଼ି ନା ସ୍କୁଲ? ଅଙ୍ଗନବାଡ଼ିରେ କି ଦିଅନ୍? ଅଣ୍ଡା ଆଉ କି ଲଡୁ? ଆଉ ଲଡୁ ଅଣ୍ଡା ଖାଉଛି ପୁରା। ଆଉ ନାଚ ଗୀତ ଶିଖିଲୁ ନା ନାଇଁ ଅଙ୍ଗନବାଡ଼ିରେ ଯାଇକି? କି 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 ପାଠ ଶିଖିଲୁଣି ଆଉ କି କି ଗୀତ ଶିଖିଛୁ ଅଙ୍ଗନବାଡ଼ିରେ? ହୁଁ, ହେ ରେ ନାତୁଣୀ, କି କି ଶିଖିଛୁ ରେ? ହେଁ, ତାର ତ ଖେଳିବାରେ ବ୍ୟସ୍ତ ଆଉ। କି କି ଗୀତ? ଆସ ଆମେ, ଆସ ଆମେ ଖେଳିବା, ଦୁଇ ହାତ ଟେକିବା, ସେଇଗା। ଆଉ ଅ ଆ ABCD ଶିଖିଛୁ ନା ନାଇଁ? ଶିଖିଛୁ? ହଉ ହଉ, ଭଲ କି ପଢୁଥିବେ, ମାଷ୍ଟରାଣୀ ଗୋଟେ ହେବୁ ଯେମିତି। ହଁ।
ମାଷ୍ଟରାଣୀ ହେବୁ ନା କି ହେବୁ? ତାସ ଖେଳ ଚାଲିଛି, ପିଲାମାନେ ପୁରା ତାସ ଖେଳୁଛନ୍ତି। କି କି ଖେଳୁଛ ଏଟା? ଜୁଳପାତି ନା ଏଇ ଯୋଉ କ'ଣ ଏଟା? ହେଁ, ବଜାବନ୍ଦି, ବଜାବୁଜି ଖେଳ ଖେଳୁଛନ୍ତି। ମୁଁ ତ ଶିଖିନି ତାସ ଖେଳି। ଆଉ ଜଣେ ତାସ ଖେଳର ଏନ୍ଜୟ ମାନେ ମଜା ନେଉଛି ଇଏ।
5ଟା।
ଦେଖନ୍ତୁ କେମିତି ଖେଳୁଛନ୍ତି ଯେ। ଏଇନା ପାଠ ପଢନ୍ତୁ ନା ତୁମେ ତାସ ଖେଳୁଛ ଏଇ ବୟସରେ?
12ଟା।
ହେରେ ଛୁଆମାନେ, ସେ ଆଉ କାହା କଥା ମାନୁଛନ୍ତି ଯେ ଆଜିକାଲି, ବାପା ମା କଥା ନା କାହା କଥା? ତାସ ଖେଳିବାରେ ବ୍ୟସ୍ତ ପୁରା। ଆଉ ତାସ ଖେଳ ଦେଖୁଛୁ, ପାଠ ପଢୁଛୁ ନା? ପାଠ କେତେ କ୍ଲାସ୍? 2 କ୍ଲାସ୍। ସ୍କୁଲ ଯାଇନି ଆଜି? ପଳେଇ ଆସିଲୁନି ଯାଇକିରି? ହେଁ, ବାବୁକେ ଖେଳଉଛି ସେ ତାର ସ୍କୁଲ ଯାଇକି ଆନେ। ଆଉ ତୁ ସ୍କୁଲ ପଢୁଛୁ ନା ନାଇଁ? ନାଇଁ, ଅଙ୍ଗନବାଡ଼ି। ଇଏ ଆମ ନାତୁଣୀ ହେବେ, ଇଏ ବି ନାତିଆଟା।
କେତେଟା ଯାଇଥିଲେ?
ପାଠ ପଢ ହେଲା, ତାସ ଫାସ ଛାଡ଼ିକି। ଚାଲନ୍ତୁ ଆମ ଗାଁରେ ଛୁଆମାନେ କେମିତିଆ କେମିତିଆ ସବୁ ଖେଳ ଖେଳୁଛନ୍ତି ଛୋଟ ଛୁଆମାନେ, ଦେଖିବା ଆଉ ଗୋଟେ ନୂଆ ଖେଳ। ଇଏ ହେଉଛି ଚକା ପିଟା ଖେଳ ଖେଳୁଛନ୍ତି। ଚକାଟାକୁ ଗଡ଼େଇବେ, ମାରିକି ତାକୁ କ୍ରସ୍ କରିଦେଲା ମାନେ ଘାଇ ସେପଟେ ସେ ଦଳ ଜିତିଲା। ଦୁଇପଟେ ଦୁଇଟା ଦଳ ହେଇଛନ୍ତି। ଚକା ପିଟା ଖେଳ ଏଇଟା, ଦେଖନ୍ତୁ କେମିତି ଖେଳୁଛନ୍ତି। ଚକାଟାକୁ ଚପଲରେ କାଟିଛନ୍ତି ଚକାଟା, ତାପରେ ସେଇଟା ଖେଳୁଛନ୍ତି। ଆଉ ଛୁଆମାନେ ପୁରା ମଜା ନେଉଛନ୍ତି, ଏନ୍ଜୟ କରୁଛନ୍ତି। ତ ଆପଣମାନେ ବି ଏମିତିଆ କାଟିକି ଖେଳନ୍ତୁ ଆଉ ମଜା ନିଅନ୍ତୁ। ସାଙ୍ଗମାନେ ଦେଖନ୍ତୁ ଆମ ଗାଁରେ ଛୁଆମାନେ କେମିତି ପଇସାରେ ଗାଚା ଖେଳୁଛନ୍ତି। ଆମର ଘର ପାଖରେ ସବୁ ଛୁଆମାନେ ଗାଚା ଖେଳୁଛନ୍ତି। ପଇସାକୁ ମାରିକି ଯଦି ଉଡ଼େଇ ଦେବେ, ତାର ଗାର ପାର କରିଦେବେ, ତାହେଲେ ସେ ଯେତେ ଜଣ ଖେଳୁଥିବେ ସେ ଟଙ୍କା ଟଙ୍କାଟା ପକେଇଥିଲେ ତାର ସବୁ ପଇସା ସେ ନେଇଯିବେ। ପୁରା ଏନ୍ଜୟ କରୁଛନ୍ତି ଛୁଆମାନେ ଗାଚା ଖେଳିକି। ତ ଦେଖନ୍ତୁ ବହୁତ ମଜାଦାର ଖେଳ ଏ ଖେଳ। ଆଉ 2-4 ଟଙ୍କା ଇନକମ୍ ମଧ୍ୟ ହୁଏ। ଟଙ୍କାଟା ଖର୍ଚ୍ଚ କଲେ 10 ଟଙ୍କା ପାଆନ୍ତି ଗାଚା ଖେଳିକି। ଦେଖନ୍ତୁ ପୁରା ଏନ୍ଜୟ କରୁଛନ୍ତି ପିଲାମାନେ। ଜଣେ ମାରିବ ତାକୁ ଗୋଟେ ପଥରରେ, ଡାବୁଲ କହନ୍ତି ତାକୁ, ତାପରେ ସେ ପଇସାଟାକୁ ଉଡ଼େଇବ ମାରିକି। ଦେଖନ୍ତୁ କେମିତି ମାରୁଛି ଛୁଆଟି। ଏଇ ଦେଖନ୍ତୁ ଉଡ଼େଇ ଦେଲା, ପଇସା ତାର ହେଇଗଲା ବର୍ତ୍ତମାନ। ଏଟା ମାରିକି ପାର କରିଦେଲେ ସେ ତ ପଇସା ତୁମର ହେଇଯାଏ। ଓହୋ, ତାହେଲେ ବଢ଼ିଆ। ଆଉ ଏଇ ଦେଖନ୍ତୁ ମାରିକି ପାର କରିଦେଲା ଇଏ, ପୁରା ପାଇଲା ସେ ପଇସାଟା, ତାର ଜିତିଗଲା। ଆଉ ତ ରେଳେ ପୁରା ପାରୁଛି ନା କିଏ ଇଏ? ହଁ, ଠିକ ଅଛି ତାହେଲେ। ଆଉ ଚାଲୁ ଚାଲୁ ଖେଳ ଖେଳ। ତ ସାଙ୍ଗମାନେ ଭିଡ଼ିଓଟିକୁ ତ ଦେଖିନେଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହୁଛି ଆଜି ପାଇଁ, ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ ଜୟ ଜଗନ୍ନାଥ, ରହୁଛି, ନମସ୍କାର।